ଡବଲ ରିଫ୍ଲେକ୍ଟ, ପାଣିରେ ବି ରିଫ୍ଲେକ୍ଟ। ଆମ ଦୋକାନ ବନ୍ଦ ଅଛି, ବାପା ମାର୍କେଟ ଉଠିବେ ମଣ୍ଟୁ ପଳେଇବା। ଆଉ ଏଇ ମଡ଼ଗାର୍ଡ଼ଟା ନେଇ ଆସିଥିଲି।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
Friends, Jay Jagannath, welcome to another new vlog. ମୁଁ ବାପୁନ ଚାଲିଲି ଭୁବନେଶ୍ୱର। ରାତି 4:30 ହେଇଛି, ଖଜନ ଗାଡ଼ିରେ ପଳେଇବା। ଆମ ଗାଁ ମନ୍ଦିର ଦେଖୁଛ ତ, ଅଲଗା ପ୍ରକାର। ଆମ ଗାଁରୁ ମାର୍କେଟ ଉଠିବ, କେହି ଆସିନାହାନ୍ତି। ରାତି 4:30 ହେଇଛି। ଚାହା ଦୋକାନ ଦୁଇ ତିନିଟା ଖୋଲା ଥିବ। ଛକର ଗାଡ଼ି ଗୋଟେ ଗୋଟେ ଦେଖାହେଉଛି। ଏଇ ଆଇଲାଣି ଗୋଟେ କ'ଣ ଗାଡ଼ି। ରଣା ଜୁଏଲର୍ସ, ଆଗରପଡ଼ା ମାର୍କେଟ ପୁରା ଫାଙ୍କା, ସୁନସାନ। ଭୂତ ଦୌଡ଼ୁଛି ରାତିରେ। ଆମ ଦୋକାନ ବନ୍ଦ ଅଛି, ବାପା ଏଇନେ ତାଙ୍କର ଖୋଲିବେ 7ଟା ଖଣ୍ଡେ ବେଳକୁ। ରହିଲି, ଚାଲିବା ଛକୁ। ଖଜନ ଗାଡ଼ି ଲାଗିଥିବ, ଉଠିବ। ଆଉ ଛକ ପୁରା ଫାଙ୍କା ହେଇଗଲାଣି, ଷ୍ଟାଚୁ ଫେଚୁ ଲାଇଟ୍ ନାହିଁ, କମ୍ ଅଛି। ଏ ଗୋଟେ ଟ୍ରେନ୍ ଆଇଲା, ଆଉ ଭୁବନେଶ୍ୱର ଆଡ଼ୁ ଆଇଲା, କାଲକାଟା ଆଡ଼େ ଯିବ। ଆଉ ଇଆଡ଼େ ଯିବ ତ ଖଡ଼ଗପୁର ଆଉ ଲାଷ୍ଟ। ଆଉ ଖଡ଼ଗପୁର ପରେ ତ ଆଉ ନାହିଁ, ସେ ଯିବ ବା କୁଆଡ଼େ। ବାଉଦପୁରରେ ଆସି ପହଞ୍ଚିଗଲି, ଚାଲୁନି, ଭୁବନେଶ୍ୱର ପହଞ୍ଚି କଥା ହେଉଛି। ତ ଆମ ଗାଁ ମଣ୍ଟୁ ବାହାର ଯିବ। ଟ୍ରେନ୍ ଆଜି ଫାଙ୍କା ଅଛି।
Next station, Kenduapada Road.
ସକାଳୁ ସକାଳୁ ପୁରା କୁହୁଡ଼ା ଘେରିକି ଅଛି। ଆଉ ପହଞ୍ଚିଗଲା ଆମର ଯାଜପୁର କେନ୍ଦୁଝର ରୋଡ଼। ସକାଳୁ ସକାଳୁ ପୁରା 7:30ରେ ଏଇଟା ଯାଜପୁର ଲଗାଏ। ଟାଇମ୍ ବି ହେଇଛି ସେଇଆ 6:41, 7:15ରେ ଲଗାଏ, 6:41ରେ ଲଗେଇ ଦେଇଛି। ଆଉ ତେଣୁ ଲେଟ୍ରେ ଆସେ। ଆଜି ତାହେଲେ ଜଲ୍ଦି ଭୁବନେଶ୍ୱର ବି ପହଞ୍ଚେଇଦେବ। ଟ୍ରେନ୍ ବି ଆଜି ଫାଙ୍କା ଅଛି। ଆଜି କି ବାର? ଆଜି ବୋଧେ ଆଜି ଶୁକ୍ରବାର। ଶୁକ୍ରବାର ବୋଲି ଟିକେ ଫାଙ୍କା ଅଛି। ଆଉ ସୋମବାର ହେଇଥିଲେ ଚଢ଼ା ଚଢ଼ି ଲୋକ। ପୁରା ଅଲଗା ପ୍ରକାର ଦେଖ ସକାଳୁ ସକାଳୁ ନା। ଯାଜପୁର ପାର ହେଲା ଏଇଟା ଅଳିଆ ଗଦାଟା, ଏଇଟା ଶଳା ଜଣା ପଡ଼ୁଛି। ଏ ରେଲୱେ କାମ ପାଇଁ ସବୁ ରଖା ହେଇଛି ଆଉ ମେଟେରିଆଲ। ସକାଳୁ ସକାଳୁ ବୋଲି ପୁରା ଗଛ ଫଛ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଏ ପବନଟା ବି ଫ୍ରେଶ୍ ଫ୍ରେଶ୍ ଲାଗୁଛି, ପୁରା ଅଲଗା ପ୍ରକାର। ଯାଜପୁର ଭୁବନେଶ୍ୱର ଚାଲିବା, ଯାଇ ପହଞ୍ଚିକି କଥା ହଉଛି। ସକାଳୁ ବୋଲେ କ୍ଲାରିଟି ଆସୁନି, କୋଉଟା ଘେରିକି ଅଛି ନା, କ୍ଲାରିଟି ଆସୁନି। ଥଣ୍ଡା ଦିନ, ବର୍ଷା ଛାଡ଼ିଛି, ଲଘୁଚାପ ହେଇଛି, ଚାଷୀଙ୍କର ସବୁ ଲସ୍ ଲାସ୍ ହେଇଛି। ଶଳା ଧାନ ଗଜା ହେଇଯିବ, ଚାଷୀ ଗୁଡ଼ା ହଇରାଣ ହେଲେ। ପୁରା ସୂର୍ଯ୍ୟ ବାହାରୁଛନ୍ତି, 6:30 40 ଖଣ୍ଡେ ହେଲାଣି, ସୂର୍ଯ୍ୟ ପୁରା ଏବେ ବାହାରୁଛନ୍ତି। ଡବଲ ରିଫ୍ଲେକ୍ଟ, ପାଣିରେ ବି ରିଫ୍ଲେକ୍ଟ କରୁଛି, ଉପରେ ସୂର୍ଯ୍ୟ ବାହାରୁଛନ୍ତି। ଆଉ ଦେଖୁଛ ତ, ପୁରା ଅଲଗା ପ୍ରକାର। ଭୁବନେଶ୍ୱର ଆସି ପହଞ୍ଚିଗଲି ତ, ଚାଲି ଚାଲି ପଳେଇ। ମଡ଼ଗାର୍ଡ଼ଟା ଆଣିଛି ଗାଡ଼ିରେ ଚେଞ୍ଜ ହେବ ବୋଲି, କାଲି ଦେଖାଉନଥିଲି, ଆଣିଛି। ଏଇଟା କ'ଣ? ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜନସ୍ୱାସ୍ଥ୍ୟ ଖଣ୍ଡ, ଭୁବନେଶ୍ୱର। ଏବେ ଯିବା, ଏଇ ଅଫିସ୍ ପହଞ୍ଚି କଥା ହେଉଛି। ମଡ଼ଗାର୍ଡ଼ଟା ଚେଞ୍ଜ କରିଦେବା। ମୁଁ ରିଜାଇନ୍ ଦେବି ନା ଏଠି, ଘରକୁ ଗାଡ଼ି ନେବି, ଚେଞ୍ଜ ଚାଞ୍ଜ କରିଦେଇ ପୁରା ଚାଲିବା। ଆଉ ପୁରା ଚାଲି ଚାଲି ଚାଲିଲି, ଅଫିସ୍ ପହଞ୍ଚି ଦେଖାଉଛି। ଆଉ 1.5 କିଲୋମିଟର ଖଣ୍ଡେ ହେବ, ମୁଁ ଚାଲିକି ପଳାଏ, ମୁଁ ଅଟୋ ଫଟୋ ଯାଏନି, ଚାଲିକି ପଳାଏ। ଗାଡ଼ି ଅଛି ନା ମୋର ସେଠି, ଲସ୍। ଅଟୋରେ ଗଲେ 20 ଟଙ୍କା 30 ଟଙ୍କା ଯିବ ଲସ୍। ମୋ ବସ୍ ହେଲେ ସୁବିଧା। ମ୍ୟୁନିସିପାଲିଟି ଗାଡ଼ି ରେଡ଼ି। ଆଉ ଏଠି କିନ୍ତୁ ସବୁବେଳେ ମ୍ୟୁନିସିପାଲିଟି ଗାଡ଼ି ବୁଲୁଛି। ବାଲି ଟ୍ରାଫିକ୍ ପଡ଼ିଗଲା ବୋଲି ଫାଙ୍କା ଦେଖ। ଟ୍ରାଫିକ୍ ନ ପଡ଼ିଥିଲେ ଏତେବେଳୁ ଚାଲି ପାରିଥାନ୍ତେ, ଏଠି ଗାଡ଼ି ଫାଡ଼ି ଜାମ୍ ହେଇଯାଇଥାନ୍ତା। ଟ୍ରାଫିକ୍ ପଡ଼ିଗଲା ନା ଫାଙ୍କା। ଇଡ଼କୋ ଦେଖାଗଲା। ଚାଲିବା, ଅଫିସ୍ ପହଞ୍ଚି ଯାଇ କଥା ହେଉଛି। ମୁଁ ଆସି ନାହିଁ 8-9 ଦିନ ହେଲା, ଯାଇଛି ଘରକୁ, ଆଉ ଆଇଲି। ଦେଖିବା କ'ଣ କହିବେ, ଦେଖାଯିବ। ଆଉ ରିଜାଇନ୍ ତ ଦେଇକି ଯିବି। ଆଉ ଟ୍ରାଫିକ୍ ଖୋଲୁଛି ଦେଖ। ଏଇ ଟିଭିଟା ପୁଣି ଚାଲିଲାଣି। ନବୀନ ବାବୁଙ୍କ ଅମଳ ଲାଗିଥିଲା, ଚାଲୁଥିଲାନି, ବନ୍ଦ ହେଇଯାଇଥିଲା, ପୁଣି ଚଲେଇଲେଣି। ଟିକେ ଫାଙ୍କା ହେଲା, କଟିଯିବ। ପହଞ୍ଚିଗଲି, ଦେଖିବା ଯାଇକି ଅଫିସରେ କଥା ହେଉଛି। ଆଉ ଅଫିସରେ ସମସ୍ତଙ୍କ ଯେଝା କାମ ଯେଝା ଚଲେଇଛନ୍ତି। ସମସ୍ତଙ୍କୁ ଗଲେ ମିସ୍ କରିବେ। ବିଶ୍ୱ ସାରେ, ଜ୍ଞାନ ସାରେ, ଚିତ୍ତ ସାରେ। ଫ୍ଲୋରକୁ ଆଶ୍ରମ ଆସିଲେ। ଏଇଟା ଇଡ଼କୋ ଅଫିସ୍, ଇଡ଼କୋ ଇଲେକ୍ଟ୍ରିକାଲ ଡିଭିଜନ। ଆମ ZHL 8 ଫ୍ଲୋରରେ ରହିଗଲା। ରିଇନାଗୁରେସନ୍ ହେଇଛି ଏଠି ବହୁତ କମ୍ ଦିନ।
ଓହୋ, ଖ୍ରୀଷ୍ଟମାସ ପାଇଁ ଲାଗିଛି। ଆଚ୍ଛା, ଠିକ୍।
ଦେଇଦେଲୁ ନୋଟିସ୍?
ନୋଟିସ୍ ଦେଇଦେବି ଆଜି 7 ଦିନ। ଆଉ ତ ଖାଇବା ପୁରା ପାର୍ସଲ ହେଇଗଲା। ଏ ମନ୍ଦିରରୁ ଆମର ସନ୍ତୋଷୀ ମା ମନ୍ଦିର ଏଇଟା, ମୁଁ ଏଠୁ ନିଏ ରେଗୁଲାର ଆସି। ତ ପଳେଇଥିଲି 10-12 ଦିନ ହେଲା, ତ ଆଇଲି, ଖାଇବା ନେଇଗଲି। ତ ଯାଇ ଖାଇଦେଇକି କଥା ହେଉଛି। ଆଉ ରୁମକୁ ତ ଯିବି ସନ୍ଧ୍ୟାବେଳେ, 6ଟାରେ ଅଫ୍ ହେବ, 6ଟାରେ ହେଲେ ଯିବି ରୁମକୁ। ଏ ଗାଡ଼ିଟା ଏଥର ନେଇଯିବି ଘରକୁ, କାହିଁକିନା ଆଉ ଏଠି କାହିଁ ରଖିବି? ମୁଁ ତ ଏଠୁ ରିଜାଇନ୍ ମାରିବି। ଖାଲି ରହି ରହିକି ଏଠି ଦେଖୁନ ଦୋଳି ମୋଳି ପଡ଼ି କ'ଣ ହେଲାଣି। ଗୋଟେ ନେଇ କାମ କରାହବ ପୁଣି। ସେ ତାହେଲେ ଚାଲେ ଆଉ।
ହୁଁ।
ଚା ଟିକେ ପିଇଦବା। ପଳେଇବା ଆଉ। କେତେଟା ହେଲାଣି? 5ଟା 32, 6ଟାର ସରିବ ଆହୁରି କେତେ, 28 ମିନିଟ୍। ଏ ମଡ଼ଗାର୍ଡ଼ଟା ମୋ ଆର ଗାଡ଼ିର ଭାଙ୍ଗି ଯାଇଛି। ବାପୁନ କତିରୁ ଆଣିଛି, ତାକୁ ପଇସା ଦେଇନାହିଁ। ମୁଁ କହିଲି ଦେ ନଗେଇ ଦିଏ, ତୋତେ ପଇସା ମୁଁ ସାଲାରୀ ଆଇଲେ ପଠେଇଦେବି। ମୁଁ ଗାଡ଼ିଟା ଆଣିବି ନା ଘରକୁ, ତ ସେଇଟା ଗୋଟେ ଫାଟି ଯାଇଥିଲା ମଡ଼ଗାର୍ଡ଼ଟା। ଆଉ ଭଙ୍ଗା ଗାଡ଼ିଟା ଆଣିବି ନା, ଭାଙ୍ଗି ଯାଇଛି, ଆଉ ଆଣିବି ନା, ଲଗେଇ ଦେଇକି ଆଣିବି। ଆଉ ଏଇଠୁ ବୋହି ବୋହିକି ନେମି ଭୁବନେଶ୍ୱର, ସେଠି ଲଗେଇମି, ଲଗେଇ ପୁଣି ଏଟାକୁ ସେ ପୁରୁଣାଟା ତ ଅବଶ୍ୟ ଫୋପାଡ଼ି ଦେମି, ଗାଡ଼ି ନେଇକି ପଳେଇ ଆସିବି। ଗାଡ଼ି, ମୋ ପ୍ୟାଣ୍ଟ ସାର୍ଟ ସବୁ ଅଛି ସେଠି, ସବୁ ଅଛି, ସବୁ ନେଇକି ପଳେଇ ଆସିବି। ସଟରଡେ ମୋର ଅଛି ୱିକ୍ ଅଫ୍, ତିନି ଜଣଙ୍କର ଅଛି ନା, ତ ଯଦି ସବୁ ପଳେଇବେ ଅଫିସରୁ, IT ସେକ୍ଟରରୁ, ଅଫିସ୍ ଡାଉନ୍ ହେଇଯିବ, ଜଣେ ରହିତେ ପଡ଼ିବ। ମୁଁ ସେଦିନ ଡ୍ୟୁଟି କରିବି ଶନିବାର ବୋଲି ମୁଁ କାଲି ଯିବି, ଦେଇଦେଇ ରିଜାଇନ୍ ଦେଇ ଦେଇକି ଆସିବି। ଆଉ ଚାକିରି ଛାଡ଼ିଦେବି, ବହୁତ ଦିନ କଲି। ଆଉ ଜଗନ୍ନାଥଙ୍କ ଦୟାରୁ ବହୁତ ଦିନ ଚାକିରି କଲି। ତ କାଲିକି ଦେଖିବେ, ତ କାଲି କ'ଣ ଏଇ ବ୍ଲଗରେ ଦେଖିବେ। ଆଉ ଏଇଟା ମୁଁ ସର୍ଟସଟା ନେଉଥିଲି, ଏଇଟା ଭାଙ୍ଗି ଯାଇଛି ବୋଲି ଦେଖେଇବି। ଆଉ ମଡ଼ଗାର୍ଡ଼ଟା ନେଇ ଆସିଥିଲି ସେଠୁ, ଏଠି ଲଗେଇଦେବା ଭାଇ। ଏଇଟା ଫାଟି ଯାଇଥିଲା ଏମିତି ଗୋଟେ ପଲସର ବାଲା ନେଇ ବାଡ଼େଇଲି ଧରି ଦେଇ ତା ମା ଭଉଣୀ ଏକ କରିଦେଲି, କୋଟିଲି ଦେଇ ଘେଣା ଦେଲି, ସେ ପଳେଇଲା। ମୋର ବାଲା କିନ୍ତୁ ମଡ଼ଗାର୍ଡ଼ଟା ଭାଙ୍ଗିଗଲା, 600-700 ବେକାର ଗଲା ଏଇଟା। ଆଉ ଲଗେଇଦେବା। ଆଉ ଆମେ ସତ୍ସଙ୍ଗ ବିହାରରେ ଯାଇ ବାହାରିବୁ। ବାଣୀ ବିହାର ବ୍ରିଜ୍ ଛାଡ଼ିକି ଆଇଲି, ଓଭର ବ୍ରିଜ୍ ତଳେ ଆଇଲି, ସତ୍ସଙ୍ଗ ବିହାରରେ ଉଠି ମୁଁ ରସୁଲଗଡ଼ ଦେଇକି ପୁରା ସିଧା ଯିବି ମୋ ରୁମ୍କୁ। ଆଉ ତ ଯାଇକି ରୁମ୍ ପହଞ୍ଚିକି କଥା ହେଉଛି। ରସୁଲଗଡ଼ ଏବେ ଜାମ୍ ହେଇଗଲା ଦେଖ, ଏବେ ଟିକେ କଟିଗଲା। ବସ୍ ଫସ୍ ଲାଗିଲେ ଶଳା ଜାମ୍ ହେଇଯିବ। ଆଉ ଏଇଟା ଭାବିବାରେ କିଛି ନାହିଁ। ଆଉ ବସ୍ ଫସ୍ ଠିଆ ହେଇଗଲେ 2ଟା ଖଣ୍ଡେ, ଏଇଟା ପୁରା ଜାମ୍ ହେଇଯିବ। ତାପରେ ଏଠି ଶଳା ଗାଡ଼ି ବି ବନ୍ଧା ହେଇ ଜାମ୍ ହେଇଗଲା। ଯିବା ରୁମ୍।
ଜଗା କାଳିଆ।